ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଗଦିଠାରେ କରାଯାଇଥିବା ରେଳରୋକ ଆନ୍ଦୋଳନ ପ୍ରତ୍ୟାହୃତ। ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ମିଳିବା ପରେ ହରତାଳ ବନ୍ଦ କଲା ଜିଲ୍ଲା ଯୁବ କଂଗ୍ରେସ। ଗତକାଲି 10 ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ ଶତାଧିକ ମହିଳା ଓ ପୁରୁଷ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳରେ ଡଲଫିନ୍ ଗଣନା ଆରମ୍ଭ। ମୋଟ 35 ଜଣ ବନ କର୍ମଚାରୀ ଡଲଫିନ୍ ଗଣନା କରୁଛନ୍ତି। ସମୁଦ୍ର ଓ ନଦୀରେ ଡଲଫିନ୍ଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ଏହି ଟିମ୍। ଆସନ୍ତା 22ରେ ଶ୍ରୀରାମ ମନ୍ଦିରର ପ୍ରାଣପ୍ରତିଷ୍ଠା ଉତ୍ସବ। ଏଥିପାଇଁ ବାଲେଶ୍ୱର ପୌରାଞ୍ଚଳ ଓ ଗ୍ରାମାଞ୍ଚଳରେ ମଦ ଦୋକାନ ବନ୍ଦ ସହ ଆମିଷ ବନ୍ଦ କରିବାକୁ ଦାବି ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଶ୍ରୀରାମ ସେବକ।
ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କଲୁ, ଆସନ୍ତା 22 ତାରିଖ ଯେଉଁ ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଛି, ମୁଁ ସେହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଥିବା ସମସ୍ତ ଆମିଷ ଦୋକାନ, ଅଣ୍ଡା, ମାଛ, ମାଂସ ଦୋକାନକୁ ବନ୍ଦ କରାଯାଉ ଏବଂ ତତ୍ସହିତ ମଦ ଦୋକାନ ଗୁଡ଼ିକ ମଧ୍ୟ ଗୋଟେ ଦିନ ପାଇଁ ଆମେ ବନ୍ଦ କରିବାକୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ।
ଭୁବନେଶ୍ୱର ରସୁଲଗଡ଼ ଛକରୁ 500 ଲିଟର ଦେଶୀ ମଦ ଜବତ, ଦୁଇ ଗିରଫ। କାରରେ ମଦ ଆସୁଥିବା ବେଳେ ଧରିଲେ ଅବକାରୀ ବିଭାଗ। ଦେଶୀ ମଦ ମୟୂରଭଞ୍ଜରୁ ମଞ୍ଚେଶ୍ୱର ଧୀରିକୁଟ ବସ୍ତିକୁ ଆସୁଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ରୋଇଡ଼ାରେ ଥିବା ଓଏମ୍ଡିସି ଖଣିରେ ଯାଞ୍ଚ। ପ୍ରାୟ 7000 ମେଟ୍ରିକ୍ ଟନ୍ ଲୁହାପଥର ଜବତ କରିଛି ଖଣି ବିଭାଗ, ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ।
ଯେତେବେଳେ ଏଠି ସମ୍ ପରମିସିବଲ୍ ଲିମିଟ୍ ଅଛି, କିନ୍ତୁ ଯଦି ବାଇଚାନ୍ସ ବେଶୀ ଯିବ, ସେଟାକୁ କ'ଣ କରାଯାଏ? ରିଜେକ୍ଟ କରାଯାଏ। ତାର ବି ପ୍ରୋଭିଜନ୍ ଅଛି ଯେ ବେଶୀ ଗଲା ମାନେ ରିଜେକ୍ଟ କରିଦେବ। ଯେତେବେଳେ ଆମର ଯେଉଁ ଦୁଇଟା ଷ୍ଟାକ୍ ହେଇଛି, ଦୁଇଟା ଷ୍ଟାକ୍ରେ କିଛି ଓଭର ସାଇଜ୍ ଯେତେବେଳେ ମାନେ ତା ଦେହରେ ନୋଟିସ୍ କରିଛନ୍ତି ଆମର ମାଇନିଂ ଅଫିସ୍, ତେଣୁ ସେମାନଙ୍କୁ ତାକୁ ରିଜେକ୍ଟ କରିଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। 2024-25 ଆର୍ଥିକ ବର୍ଷରେ ପଞ୍ଚଦଶ ଅର୍ଥ କମିଶନ ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନରୁ ଆବଣ୍ଟିତ ହେବାକୁ ଥିବା ଅର୍ଥକୁ ଜିଲ୍ଲାର ଉନ୍ନତି ପାଇଁ ବିନିଯୋଗ କରିବା ଉପରେ ଆଲୋଚନା ହୋଇଥିଲା। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ସଭାଗୃହରେ ଆଇନ ସଚେତନତା ଶିବିର ଅନୁଷ୍ଠିତ। ଜିଲ୍ଲା ମୁଖ୍ୟ ବନଖଣ୍ଡ ଅଧିକାରୀ ସୁମିତ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପଶୁ ହତ୍ୟା ଓ ଜଙ୍ଗଲ ଚୋରି କିପରି ରୋକାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା।
ଲିଗାଲ ମ୍ୟାଟରରେ ଆମର ଲୋ କନଭିକ୍ସନ୍ ରେଟ୍ସ ରହୁଛି, ତାକୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ ଆଉ ଲିଗାଲ ମ୍ୟାଟରରେ ହେଲ୍ପ କେମିତି ତାଙ୍କୁ ମିଳିପାରିବ। ଆମର ବହୁତ ଜାଗାରେ ସିଜର ଲିଷ୍ଟ ହେଉ କି ଫାଇନାଲ୍ ଡକୁମେଣ୍ଟ ଯେଉଁ ସବମିସନ୍ ହେଉଛି, କିଛି କିଛି ଇସ୍ୟୁଜ୍ ରହିଯାଉଛି। ତ ସେଇ ଇସ୍ୟୁଜ୍ ଗୁଡ଼ାକୁ ସର୍ଟ ଆଉଟ୍ କରିବା ପାଇଁ ଆଉ ଯାହା କୋର୍ଟ ଲେଭେଲ୍ ପ୍ରୋବ୍ଲେମ୍ସ ରହୁଛି, ମାନେ ଆମର କନଭିକ୍ସନକୁ ଇମ୍ପ୍ରୁଭ୍ କରିବା ପାଇଁ, ସେଇ ସବୁ ଜିନିଷକୁ ଆଡ୍ରେସ୍ କରିବା ପାଇଁ ଡେ ସାରା ୱାର୍କସପ୍ ଆମେ 8ଟା 9ଟା ଲିଗାଲ ବିଭିନ୍ନ ଟପିକ୍ ଉପରେ ଡିସ୍କସନ୍ ହେବ।
ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଉପଦେଷ୍ଟା ଅନୁଭବ ପଟ୍ଟନାୟକ 5ଟି ଯୋଜନାରେ କାର୍ଯ୍ୟକାରୀ ହୋଇଥିବା ସ୍କୁଲ ଓ ମୋ ସେବା କେନ୍ଦ୍ରକୁ ଯାଇ ତଦାରଖ କରିଥିଲେ। ଏହାସହ କମ୍ପ୍ୟୁଟର ଶିକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
ସୋନପୁର ଜିଲ୍ଲାର ଯୋଗାଣ ବିଭାଗ ଉପରେ ଜିଲ୍ଲାପାଳଙ୍କର ଲଗାମ ଅଛେ ତ କି ଜିଲ୍ଲାପାଳ ଖାଲି କଥା କହିକିରି ପ୍ରହସନ କରୁଛନ୍? ଆମେ ସେଟା ପଚରାବାର ଲାଗି ଚାହୁଁଛୁ। ଆଉ ଯଦି ଗୋଟେ ବି ଟୋକନ ଲ୍ୟାପ୍ସ ହେଲା, ଆମେ ଫ୍ରାନ୍ସରେ ଯେନ୍ ବିଗତ ଦିନରେ ଆନ୍ଦୋଳନ ହେଇଥିଲା, ସେ ଧାରାକେ ଅପଣେଇକିରି ଆମେ ଚାହିଁମୁ ଅହିଂସାର ଆନ୍ଦୋଳନ କରବାର ଲାଗି। କିନ୍ତୁ ଯଦି ଯେନ୍ତା ବଲାଙ୍ଗୀର ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କରବାର ଲାଗି ବାଧ୍ୟ ହଉଛେ, ଚାଷୀର ଭାଗ୍ୟ ସାଙ୍ଗେ ଯେନ୍ ବି ଅଧିକାରୀ ଯଦି ଖେଲବାର ଲାଗି ଚେଷ୍ଟା କରିବେ।
କଟକ ଏସ୍ସିବି କନଫରେନ୍ସ ହଲ୍ରେ ରୋଗୀଙ୍କୁ ନିରାମୟ ଔଷଧ ବଣ୍ଟନ ନେଇ ଏକ ସମନ୍ୱୟ ସମୀକ୍ଷା ବୈଠକ ଅନୁଷ୍ଠିତ। ରୋଗୀମାନେ କିପରି ଆହୁରି ଅଧିକ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ଆମେ ଯେଉଁଟା ଭଲ ହେଇପାରିବ, ବେଶ ଆହୁରି ଆହୁରି କେମିତି ଭଲ ଉନ୍ନତର ହେଇପାରିବ, ତା ପାଇଁ ଆଜି ଗୋଟେ ଗଠନମୂଳକ ଡେଭଲପମେଣ୍ଟ ୱାର୍କ ପାଇଁ ଗୋଟେ ଆମେ ଆଜି ବସିଛୁ। ତା ସହିତ ଏସ୍ସିବିର ଯେହେତୁ ଏକ୍ସପାନ୍ସନ୍ ହେଉଛି, ସଂଗଠନମୂଳକ କାର୍ଯ୍ୟକ୍ରମ ଅନୁସାରେ ଯାହା ବି ଡେଭଲପମେଣ୍ଟ ୱାର୍କ ହେଉଛି, ତାକୁ ମଧ୍ୟ ଗୋଟେ ଆଲୋଚନା ଚକ୍ର କରିବୁ।
ଜଗତସିଂହପୁର ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୃଷକ ଅଧିକାର ଯାତ୍ରା ଅନୁଷ୍ଠିତ। ଚାଷୀଙ୍କୁ ସମ୍ମାନ, ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଭଳି ବିଭିନ୍ନ ପ୍ରସଙ୍ଗ ନେଇ ଏକ ରାଲି କରାଯାଇଥିଲା। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ସଂଗଠନ।
ଆମର ତ ମଣ୍ଡି ନାହିଁ। ଧାନ କ୍ରୟ କେନ୍ଦ୍ରରେ କୁଇଣ୍ଟାଲ ପିଛା 3 କିଲି 4 କିଲି କାଟ ହେଉଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଏଆର୍ସିଏ, ସବ୍ କଲେକ୍ଟର, କଲେକ୍ଟର କାହାର ଦେଖା ନାହିଁ। ଯୋଗାଣ ବିଭାଗ ସ୍କ୍ୱାଡ୍ ଯେଉଁ ବୁଲିବା କଥା, ସେମାନେ ଦେଖାଉନାହାନ୍ତି।
ଏବଂ ଆରପଟରେ ଯଦି ଗଣତାନ୍ତ୍ରିକ ଆନ୍ଦୋଳନକୁ ସରକାର ସଠିକ୍ ସମ୍ମାନ ଦେଇ ସଠିକ୍ ସମୟରେ ସମାଧାନ ନ କରନ୍ତି, ତାହେଲେ ଭୋଟ ବାକ୍ସରେ ନିଶ୍ଚୟ ଭାବରେ ଚାଷୀମାନେ ତାଙ୍କର ଉଚିତ ଜବାବ ଦେବେ।
ସମଲେଶ୍ୱରୀ ପ୍ରକଳ୍ପ ଲୋକାର୍ପଣ ପାଇଁ ନିମନ୍ତ୍ରଣ। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ନିମନ୍ତ୍ରଣ କଲେ ସମଲେଇ ପୀଠର ତିନିଜଣିଆ ଟିମ୍। ମଙ୍ଗଳା ମନ୍ଦିର ପକ୍ଷରୁ ଟିମ୍କୁ ସ୍ୱାଗତ କରାଯାଇଥିଲା।
ଏଇଟା ଗୋଟେ ଅତି ଗୌରବର କଥା। ବର୍ତ୍ତମାନ ବିଭିନ୍ନ ମନ୍ଦିର ଏବଂ ବିଭିନ୍ନ ଧର୍ମପୀଠ ଗୁଡ଼ାକର ସୁନ୍ଦର ଭାବରେ ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟକାରୀ କରାହେଉଛି ଏବଂ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯାଇଛି, ଯାହାଫଳରେ ଆମର ଭକ୍ତମାନଙ୍କ ଭିତରେ ଗୋଟେ ଭକ୍ତି ଭାବନା ଏବଂ ଗୋଟେ ଚମତ୍କାର ଅନୁଭବ। ଗୋଟେ ଲୋକ ଯିଏ ବୁଲିବ ମନ୍ଦିର ପରିବେଶ, ଗୋଟେ ଶାନ୍ତି ମନ ନେଇ ସେ ବୁଲିପାରିବ ଏବଂ ଗୋଟେ ଚମତ୍କାର ଅନୁଭବ ନେଇ ଫେରିପାରିବ।
ପୁରୀ ଅସ୍ତରଙ୍ଗ ବ୍ଲକର ନଈଗୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋ କଥା ମୋ କାହାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ସହ ଓଡ଼ିଆ ଭାଷା, ସାହିତ୍ୟ ଓ କ୍ରୀଡ଼ାର ବିକାଶ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି ଅବସରରେ ଛାତ୍ରଛାତ୍ରୀ କବିତା ରଚନା କରିଥିଲେ। ଯାଜପୁର ଧର୍ମଶାଳା ବ୍ଲକ ମୁରାରୀପୁର ସ୍ଥିତ ଗୋପାଳଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ। ଏହି ସମାରୋହକୁ ବାଚସ୍ପତି ପ୍ରମିଳା ମଲ୍ଲିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ସ୍ମରଣିକାକୁ ଉନ୍ମୋଚନ କରିଥିଲେ ଅତିଥି।
ସ୍କୁଲର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ସ୍ମାର୍ଟ କ୍ଲାସ୍ ଠୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଏଠି ସମସ୍ତ ଜିନିଷ ପହଞ୍ଚିଛି। ଆଉ ଯାହା ଯାହା ଛୋଟ ଛୋଟ ଦାବି ଅଛି, ସେ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ମାନ୍ୟବର ବିଧାୟକ ପୂରଣ କରିବେ।
ଧନ୍ୟବାଦ ଦେବି ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କ ସହଯୋଗରେ ଏତେ ବଢ଼ିଆରେ ଅର୍ଗାନାଇଜ୍ କରିଛନ୍ତି ଏବଂ ଏ ସ୍କୁଲଟି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସରିଛି ଏବଂ ଯାହା ଆଜି କହିଛନ୍ତି, ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରକୁ ଆହୁରି ଦୁଇ ପାଦ ଆଗକୁ ନେବାକୁ ଯେତେବେଳେ ଯାହା ସହଯୋଗ ଦରକାର ହେବ ଆମେ କରିବା।
ବାଲେଶ୍ୱର ଜିଲ୍ଲା ଭୀମପୁରାରେ 5 କିଲୋୱାଟ୍ ଏଫ୍ଏମ୍ ଟ୍ରାନ୍ସମିଟରର ଶିଳାନ୍ୟାସ। ଭର୍ଚୁଆଲି ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ।
ଏ ବାଲେଶ୍ୱରରେ 5 କିଲୋୱାଟ୍ର ଟ୍ରାନ୍ସମିଟରର ଇଏ ହେବ, ଶିଳାନ୍ୟାସ ହେବ। ଏଇଟା 6-7 ମାସ ଭିତରେ କାମ ସରିଯିବ। ଫଳରେ ରେଡ଼ିଓ ସେବା ସବୁ ଅଞ୍ଚଳରେ ଅତ୍ୟନ୍ତ ସୁଲଭ ହେବ। ରେଡ଼ିଓ ସେବା ପ୍ରତି ଲୋକମାନଙ୍କର ଆଗ୍ରହ କମିଯାଇଥିଲା। ୟାକୁ ଅଧିକ ଉପଯୋଗ କରିବାରେ ପ୍ରଧାନମନ୍ତ୍ରୀ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଭାଷା, ସାହିତ୍ୟ ଓ ସୃଜନଶୀଳତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରଣପୁର ବିଇଓ ବନଲତା ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ଉତ୍ତମ ଭବିଷ୍ୟତ ଗଠନ କରିବାକୁ କହିଥିଲେ ଅତିଥି। ଭିତରକନିକା ଜାତୀୟ ଉଦ୍ୟାନ ଓ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଡଲଫିନ୍ ଗଣନା ଆରମ୍ଭ। 3 ଦିନ ଧରି ଏହି ଗଣନା କାର୍ଯ୍ୟ ଚାଲିବ। ଧାମରା ମୁହାଣରୁ ଦେବୀ ମୁହାଣ ଯାଏଁ ବିଭିନ୍ନ ନଦୀ ନାଳରେ ଗଣନା କରୁଛନ୍ତି ଟିମ୍।
କେନ୍ଦ୍ରାପଡ଼ା ଜିଲ୍ଲା और ଜଗତସିଂହପୁର ଜିଲ୍ଲା କୋଷ୍ଟ ଯେଉଁ ଏରିଆ ଅଛି, ସେଇଟା ପୁରା କଭର କରାଯିବ। ପୁଣି ଯେଉଁ ବଡ଼ ବଡ଼ ନଈ ଅଛନ୍ତି, ଯେମିତି ଧାମରା ଅଛି, ବ୍ରାହ୍ମଣୀ ଅଛି, ମହାନଦୀ ହଉ, ତାପରେ ଦେବୀ ଜଟାଧର ରିଭର ହଉ, ଆମର ଇଏ ସବୁ ରିଭରରେ ଆମର ଟିମ୍ ଡିପ୍ଲୟ କରିକି ଆମେ ସେ ସେଗମେଣ୍ଟରେ ନେଇଯାଇଛୁ। और ଆମର ସରକାରୀ ବୋଟ୍ ହଉ, ଯେଉଁଠି ଟ୍ରଲର ଅଛନ୍ତି, ଆମର ଟ୍ରଲର ବି ଆମେ ୟୁଜ୍ କରିବୁ।
ଫୁଲବାଣୀସ୍ଥିତ ବନାନୀ କଳା ସଙ୍ଗମ ଗୃହରେ କନ୍ଧମାଳ ଡିଜିଟାଲ ଆସୋସିଏସନର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଅତିଥି ଭାବେ ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ଓ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ନୀତି ଆଦର୍ଶ ରକ୍ଷା କରି କାର୍ଯ୍ୟ କରିବେ ବୋଲି କହିଥିଲେ ଡିଜିଟାଲ ମିଡିଆ ସାମ୍ବାଦିକ।
ଯେଉଁ ଡିଜିଟାଲ ମିଡ଼ିଆ ଆଜି ଜିଲ୍ଲାର ସମସ୍ତ ସମସ୍ୟା, ସମସ୍ତ ଚିତ୍ରପଟ, ସୁଖ ଦୁଃଖକୁ ସରକାରଙ୍କ ଠାରେ ତଥା ଜନତା ଦରବାରରେ ପ୍ରକାଶିତ କରୁଛି। ସମସ୍ତେ ଏକାଠି ହୋଇ ଜିଲ୍ଲାର ଉନ୍ନତି, କଲ୍ୟାଣ, ପ୍ରଗତି, ପୁଣି ଜନଚେତନା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସହ ମିଳିତ ଭାବରେ କାର୍ଯ୍ୟ କରିବା।
ଭଦ୍ରକ ବାସୁଦେବପୁର ବ୍ଲକ କରଞ୍ଜଆଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟର 59ତମ ବାର୍ଷିକ ଉତ୍ସବ ପାଳିତ। ପ୍ରଧାନ ଶିକ୍ଷକ ପାର୍ଥସାରଥୀ ବେହେରାଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରାଇଥିଲେ ଅତିଥି। ଶେଷରେ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଦେବଗଡ଼ ଜିଲ୍ଲାରେ ପାଳନ ହେଉଛି ପ୍ରଧାନପାଟ ଉତ୍ସବ। ଏହି ଅବସରରେ ପ୍ରଧାନପାଟ ପର୍ଯ୍ୟଟନ ସ୍ଥଳୀରେ ଥିବା ବାମଣ୍ଡାର ପ୍ରତୀକ ଶଙ୍ଖ ମହଲର ସଫେଇ କାର୍ଯ୍ୟ କରିଥିଲେ କିଛି ସମାଜସେବୀ। ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କଟକ ଚହଟାସ୍ଥିତ ରାମ ମନ୍ଦିର ଓ କଟକ ଚଣ୍ଡୀ ମନ୍ଦିର ପରିସର ସଫା କଲେ ରାଜ୍ୟ ବିଜେପି ଉପସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ବହୁ କର୍ମୀ। ଶ୍ରୀରାମଙ୍କ ଆଗମନକୁ ଆହୁରି ଭବ୍ୟ କରିବାକୁ ଜାନୁଆରୀ 14ରୁ 22 ଯାଏଁ ମନ୍ଦିର ଓ ତୀର୍ଥ ସ୍ଥାନ ସ୍ୱଚ୍ଛ ରଖିବାକୁ ଆହ୍ୱାନ ଦିଆଯାଇଛି। ଏନେଇ କଟକର ବିଭିନ୍ନ ମନ୍ଦିରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲେ ବିଜେପି ନେତା ଓ କର୍ମୀ।
ରାମଲାଲାଙ୍କ ପ୍ରତିଷ୍ଠା ହେବାକୁ ଯାଉଛି 22 ତାରିଖରେ। ତେଣୁ ତାର 7 ଦିନ ପୂର୍ବରୁ ତାଙ୍କ ଆହ୍ୱାନ ହେଲା, ସମଗ୍ର ଭାରତର ଯେତେ ମନ୍ଦିର ଅଛି, ଦେବାଦେବୀ ଛୋଟ ବଡ଼ ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ତରଫରୁ ସେମାନେ ଗୋଟେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରି ସମସ୍ତ ମନ୍ଦିର ସଫା କରିବେ। କଟକରେ ମଧ୍ୟ ବହୁତ ଆମର 50 ଖଣ୍ଡ ମନ୍ଦିରର ସଫେଇ କାର୍ଯ୍ୟକ୍ରମ 14 ତାରିଖ ଆରମ୍ଭ ହୋଇଛି। ଚହଟା ମନ୍ଦିରରେ ସମସ୍ତେ ଏକତ୍ରିତ ହୋଇଛନ୍ତି ସକାଳୁ ସଫେଇ କାର୍ଯ୍ୟକ୍ରମ।
ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡ଼ିଆରେ 3 ଦିନ ଧରି ହେବାକୁ ଥିବା ରାଜ୍ୟସ୍ତରୀୟ ପୁରନ୍ଦର ନାଟ ମହୋତ୍ସବ ଉଦ୍ଘାଟିତ। ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ବର୍ଷିୟାନ କଳାକାର ପୁରନ୍ଦର ଭୋଇଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଭବାନୀପାଟଣାର କାରୁଣ୍ୟ କଳାମଞ୍ଚ ପକ୍ଷରୁ ଝରକା ଏବଂ ପଦ୍ମପୁର ଲୁ ପକ୍ଷରୁ ରଙ୍ଗଭୂମି ନାଟକ ମଞ୍ଚସ୍ଥ ହୋଇଥିଲା।
କିଛି କହିବାର ଆଗରୁ ଆମେ ନିଜକେ ଦେଖବାର କଥା। ନେଇ ଜାଣି ନେଇ ବୁଝି କରି କାହାକେ ଜଜମେଣ୍ଟ ଦେବାଟା ବହୁତ ବଡ଼ ଭୁଲ ଜିନିଷ। ଦର୍ଶକ ଆମର ନାଟକକେ ଏନ୍ଜୟ କରିଛନ୍ ବୋଲେ ସେଟା ତାଙ୍କର ବହୁତ ବହୁତ ଧନ୍ୟବାଦ।
ଏଇଟା 3 ଦିନ ଧରିକି ଚାଲବ। ଅନେକ ଜିଲ୍ଲାରୁ ଆସିକି ଭଲ ଭଲ ବଡ଼ ବଡ଼ କଳାକାର ମାନେ ଆସିକି ନାଟ୍ୟ ପ୍ରଦର୍ଶନ କରିବେ।
ଆମର ଘରେ ବି ଗୋଟେ ଝରକାଟେ ଅଛି। ନିଜର ବିଚାରଧାରା କିଏ ବଦଳାଇବାର ଆବଶ୍ୟକତା ଅଛି।
କଟକ ଜିଲ୍ଲା ଚୌଦ୍ୱାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 34ତମ ବାର୍ଷିକ ଉତ୍ସବ ପାଳିତ। ଅନ୍ତର୍ଜାତୀୟ ଜଗନ୍ନାଥ ତତ୍ତ୍ୱ ପ୍ରବଚକ ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ଶିଶୁ ମନ୍ଦିରର ଭୂମିକା ବିଷୟରେ କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋବିନ୍ଦପୁର ଗାଁରେ ସଂକୀର୍ତ୍ତନ ସ୍ୱାଭିମାନ ଯାତ୍ରା ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ଲୋକକଳା ପରିଷଦ ଆନୁକୂଲ୍ୟରେ ରାଜ୍ୟସାରା ପରିଭ୍ରମଣ ପରେ ଗୋବିନ୍ଦପୁର ଗାଁରେ ପହଞ୍ଚିଥିଲା ସ୍ୱାଭିମାନ ଯାତ୍ରା। ସେଠାରେ ସଂକୀର୍ତ୍ତନ କଳାକାରଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା।
ପ୍ରାୟ ସବୁଦିନ ପ୍ରତ୍ୟହ ସକାଳେ ଏବଂ ସନ୍ଧ୍ୟାବେଳେ ଅଧଘଣ୍ଟା କି 5 ମିନିଟ୍ 10 ମିନିଟ୍ ହଉ ପଛେ ସଂକୀର୍ତ୍ତନ କରନ୍ତୁ ଏବଂ ନୂଆ ଯେଉଁ ଯୁବପିଢ଼ି ମାନେ ଆସୁଛନ୍ତି, ସେମାନଙ୍କୁ କଳାକାର ଯେଉଁ ସଂକୀର୍ତ୍ତନ କଳାକୁ ଉପରେ ଉଦ୍ବୁଦ୍ଧ କରନ୍ତୁ, ଯଦ୍ୱାରା କି ଆଜିର ଯେଉଁ ଗ୍ରାମାଞ୍ଚଳ ଯୁବପିଢ଼ି ମାନେ ଅଛନ୍ତି, ସେମାନେ ନିଶାକୁ ଛାଡ଼ି ଏଇ ଯେଉଁ ଭଗବତ ଗୀତା, ଭଗବତ ପ୍ରେମ, ଆଧ୍ୟାତ୍ମିକ ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ।
ଆଜି ପବିତ୍ର ଶାମ୍ବ ଦଶମୀ। ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କୁ ଉପାସନା କରି ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଘରେ ଘରେ ମଧ୍ୟ ସୂର୍ଯ୍ୟ ପୂଜା କରାଯାଉଛି। ବାଲିପାଟଣା ଗିରିଙ୍ଗେଶ୍ୱର ମନ୍ଦିର ପରିସରରେ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। ଏଥିରେ 5ଟି ପଞ୍ଚାୟତର ୱାର୍ଡ ସଭ୍ୟଙ୍କ ସହ ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ। ସମସ୍ତ କର୍ମୀଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ବିଧାୟକ ଅରବିନ୍ଦ ଢାଲି।
ଆମର 5 ବର୍ଷ ସରି ଆସୁଛି, ମୁଁ ପ୍ରତିବର୍ଷ କରେ। ତେଣୁ ମନରେ ଆସିଲା ଯେ ଯେଉଁ ମାଆମାନେ, ଭାଇମାନେ, ଗୁରୁଜନମାନେ ମୋତେ 63,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ କରିଥିଲେ, ଅନ୍ତତଃ ତାଙ୍କ ସହିତ ଆମେ ଟିକେ ବନ୍ଧୁ ମିଳନ କରିବା, ଏକାଠି ହେବା, ଆମ ସୁଖ ଦୁଃଖ ଆଲୋଚନା କରିବା।
ପାଟନାଗଡ଼ର ଇଲେକ୍ଟ୍ରୋନିକ୍ ବ୍ୟବସାୟୀଙ୍କ ଘରେ ଜିଏସ୍ଟି ଚଢ଼ଉ। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ବଲାଙ୍ଗୀର ଜିଏସ୍ଟି ବିଭାଗ ତରଫରୁ ଚଢ଼ଉ କରାଯାଇଛି। ବିକ୍ରି ଅନୁସାରେ ଜିଏସ୍ଟି ଫାଙ୍କିଥିବା କହିଛନ୍ତି ଡେପୁଟି ଡିରେକ୍ଟର କିଶୋର ଚନ୍ଦ୍ର ମେହେର।
ତାଙ୍କର ଗୋଡାଉନରେ ଥିବା ଷ୍ଟକ୍, ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଗୁଡ୍ସର ଆମେ ଷ୍ଟକ୍ ନେଉଛୁ ଏବଂ ତାର ଅନୁରୂପ ଭାବରେ ତାଙ୍କର ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟ ଅଛି, ତାକୁ ଆମେ ମଗା ହେଇଛି। ସେଇଠୁ ଯାହା ଭେରିଫିକେସନରୁ ଡିଫରେନ୍ସ ବାହାରିବ, ସେଇ ହିସାବରେ ତାଙ୍କୁ ନୋଟିସ୍ ଦିଆଯିବ ଏବଂ ଡିସ୍କ୍ରିପେନ୍ସି ବାବଦରେ ତାଙ୍କଠୁ ପେନାଲ୍ଟି ଏବଂ ଫାଇନ୍ ଆମେ ବସୁଲ କରିବୁ।
ସ୍କୁଲରେ ଖେଳୁଥିବା ବେଳେ 3 ଛାତ୍ରୀ ଅସୁସ୍ଥ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁରରେ ଥିବା ଗଣନାଥ ହାଇସ୍କୁଲର ଘଟଣା। ସମସ୍ତ ଛାତ୍ରୀଙ୍କୁ ଚାନ୍ଦବାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଲୁଚି ଖେଳୁଥିଲେ, ତା ଭିତରେ ଖାଇଥିବେ, ସ୍କୁଲ ଖାଇଛନ୍ତି ଏବଂ ଖେଳିଛନ୍ତି। ସେଥିପାଇଁ ବେହୋସ ଯେତେବେଳେ ହେଇଯାଇଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ଡାକିକି ମେଡିକାଲକୁ ନେଇ ଆସିଛନ୍ତି, ଚିକିତ୍ସା ଚାଲିଛି।
ଯେଉଁ ଖାଦ୍ୟରେ କିଛି ହେଇନି, ଖାଦ୍ୟ ଖାଇଲେଣି 12ଟା ବେଳୁ, ତାଙ୍କର ହେଲା 4ଟା କେତେବେଳେ ହେଇଛି। 3 ଜଣ, ମୋଟ 3 ଜଣ ଛୁଆ ହେଇଛି।
ଅନୁଗୋଳ ଥାନା କୁକୁଡ଼ାଙ୍ଗ ପାର୍କ ନିକଟରୁ 60 ଗ୍ରାମ ବ୍ରାଉନସୁଗର ସହ ଏକ ବାଇକ୍ ଜବତ। ବ୍ରାଉନସୁଗରର ମୂଲ୍ୟ 6,30,000 ହେବ। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ବୁଢ଼ାପଡ଼ା ଗାଁରେ ଅଭିନବ ଉପାୟରେ ଚୋରି। ଉଲଗ୍ନ ଅବସ୍ଥାରେ ବିଜୟ କୁମାର ସାହୁଙ୍କ ଦୋକାନରୁ 7,000 ଟଙ୍କା ଚୋରି କରିଛି ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ। ପେଟାନାଳ ବସ୍ତି ଓ କାଳୀପ୍ରସାଦ ବସ୍ତିର 150 ପରିବାରକୁ ଉଚ୍ଛେଦ କରାଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଜମି ପଟ୍ଟା ମିଳିନାହିଁ। ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା।
ସେ କହିଥିଲେ ମାସେ ଭିତରେ ପଟ୍ଟା ଦେବାକୁ, ଏପର୍ଯ୍ୟନ୍ତ ଦେଲେ ନାହିଁ। ସରକାର କେବଳ ନିଜ ପ୍ରଚାରରେ ମାତିଛନ୍ତି, କିନ୍ତୁ ବାସ୍ତବରେ ବସ୍ତି ବାସିନ୍ଦାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ପାଳନ କରୁନାହାନ୍ତି। ଆମେ ଦାବି କରିବାକୁ ଆସୁଛୁ, ଶୀଘ୍ର ପଟ୍ଟା ଦିଅ। ପଟ୍ଟା ନଦେଲେ ଆଗାମୀ ଦିନରେ ଏଇଠି ଚାଳି ମାରିକିନି ଆମେ ଏଇଠି ରହିବୁ ଏବଂ ଏଇଠି ଦିନ ରାତି ଧାରଣା ଦେବୁ।
ଆଠମଲ୍ଲିକ ସ୍ୱାଭିମାନ ମଞ୍ଚ ପକ୍ଷରୁ କିଶୋରନଗର ବ୍ଲକ ଅଫିସ ଘେରାଉ। ବ୍ଲକରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ବିଳମ୍ବ ଏବଂ ଦୁର୍ନୀତି ଅଭିଯୋଗରେ ଆନ୍ଦୋଳନ କରାଯାଇଛି। ଏଥିରେ ଶତାଧିକ ପୁରୁଷ ଏବଂ ମହିଳା ସାମିଲ ହୋଇଥିଲେ।
ଆମ ପଞ୍ଚାୟତ ହେଉଛି କଦଳୀମୁଣ୍ଡା। ଆମ ସାନରୁଲା ଗ୍ରାମରେ ଘର ଟିକେ ନାହିଁ କି ସ୍କୁଲ ଥାଇ କି ନଥାଇ ଆମେ ଡେଲି ମୂଲିଆ ଖଟିନା ଖାଉଛୁ। ଆଉ ତାପରେ ଚାଉଳ ଆମକୁ ମିଳୁନି ବି ଗୁଡ଼ା, ତାପରେ ରେସନ କାର୍ଡ଼ ବି ହେଇପାରୁନି। ଆମକୁ ନିହାତି ଘର ଟିକେ ଦରକାର।
ବିସ୍ଥାପିତ ଉଠା ଦୋକାନୀଙ୍କୁ ଥଇଥାନ ଦାବି। ପୁରୀ ମାର୍କେଟ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ବିସ୍ଥାପିତ ଉଠା ଦୋକାନୀଙ୍କୁ ଥଇଥାନ କରିବାକୁ ଦାବି କରିଛି ପୁରୀ ବିଜେପି। ପୂର୍ବରୁ ମଧ୍ୟ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଥିଲା। ପାଟନାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜଲିଆ ଗ୍ରାମବାସୀ। ବେଲପଡ଼ା ବ୍ଲକ ଜଲିଆ ଗାଁରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଅନିୟମିତତା ଅଭିଯୋଗ କରିଛନ୍ତି ଗାଁ ଲୋକ। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସହକାରୀ ଜିଲ୍ଲାପାଳ।
ଆମେ 6 ଦିନ କାମ କଲେ ଆମେ 6 ଦିନର ପେମେଣ୍ଟ ପାଇଯାଉଛୁ। ଜଣେ କାମ ନାଇଁ କରିକିରି ସେ 94 ଦିନର ପେମେଣ୍ଟ ପାଉଛି ବୋଇଲେ ସେ ପଇସା ସେ କାମ ନାଇଁ କରିକିରି କାହିଁ ଯାଉଛି ପଇସା? ସେ କିଏ କହୁଛି? ଗ୍ରାମ ସାଥୀ ଏକା ଖାଉଥିବା। ତେଣୁକରି ଗ୍ରାମ ସାଥୀକି ଆମେ ଗ୍ରାମ ସାଥୀ ନାଁରେ ଅଭିଯୋଗ ବେଦମତୀ ବୁଡ଼େ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗସ୍ତରେ ମିଶନ ଶକ୍ତି ରାଜ୍ୟ ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର। ଚାନ୍ଦବାଲି ଗସ୍ତରେ ଯାଇ ମିଶନ ଶକ୍ତି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ଓ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ଚାନ୍ଦବାଲି ବିଡିଓ ଉପସ୍ଥିତ ଥିଲେ।
ଏଇ ଯୋଉ ଚାନ୍ଦବାଲିରେ ପ୍ରତ୍ୟେକ ମା ମାନେ ଯେଉଁମାନେ ମିଶନ ଶକ୍ତିରେ ସାମିଲ ଅଛନ୍ତି, ସେମାନେ କେମିତି କିଛି କିଛି ଯୋଜନାରେ ସାମିଲ ରହିବେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସେଥିପାଇଁ ଯାହା ଆବଶ୍ୟକତା ଏବଂ ଯେଉଁ ଆମର ଏଇଠି ଅଛି ଜିପି ଗୁଡ଼ାକ, ପ୍ରତ୍ୟେକ ଜିପିରେ କେମିତି ମା ମାନେ ଏସ୍ଏଚଜିରୁ ଏସ୍ଏମ୍ଇ ହେଇପାରିବେ, ତା ପାଇଁ ମିଶନ ଶକ୍ତି ବିଭାଗ ତରଫରୁ ଯେଉଁ ଆମର ବିଭିନ୍ନ ଲୋନ୍ର ବ୍ୟବସ୍ଥା କରାଯାଇଛି, ତା ପାଇଁ ସ୍କିଲ୍ ଟ୍ରେନିଂର ପ୍ରୋଗ୍ରାମ କରାଯାଇଛି।
ଗଞ୍ଜାମ ଜିଲ୍ଲା ପୋଲସରା ବିଜେଡିର ବ୍ଲକସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତୃଣମୂଳ ସ୍ତରର କର୍ମୀଙ୍କୁ ନେଇ ଦଳୀୟ ଏକତାକୁ ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ।
ଆଜି ଆମର 2024 ନୂତନ ବର୍ଷକୁ ଶୁଭେଚ୍ଛା ଜଣାଇ ପୋଲସରା ବ୍ଲକ ଏନ୍ଏସିର ବିଜୁ ଜନତା ଦଳ କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ହୋଇଥିଲା। ଆପଣମାନେ ଦେଖୁଥିବେ, 3000 ଉର୍ଦ୍ଧ୍ୱ ଶୁଭେଚ୍ଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭଲ ପାଇବା ଯୋଗୁଁ ଏକତ୍ରିତ ହୋଇଥିଲେ। ସମସ୍ତଙ୍କୁ ବାର୍ତ୍ତା ଦିଆହେଲା, ପ୍ରଭୁ ଜଗନ୍ନାଥ, ମା ସିଂହାସନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ସରକାରୀ ମହାବିଦ୍ୟାଳୟ ସମ୍ମୁଖରେ ଥିବା ଖେଳ ପଡ଼ିଆରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଏହି ରଥର ଲକ୍ଷ୍ୟ।
ମୋଦିଜୀଙ୍କର ଯେଉଁ ଯୋଜନା ସବୁ କରିଛନ୍ତି ଲୋକଙ୍କର ହିତ ପାଇଁ, 157ଟି ଯୋଜନା ଅଛି, କିନ୍ତୁ ସେ 157ଟି ଯୋଜନା କିଛି ଲୋକଙ୍କ ପାଖରେ ପହଞ୍ଚିଛି ଆଉ କିଛି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ତ ମୋଦିଜୀଙ୍କର ଯେଉଁ ଏଇ 9.5 ବର୍ଷ ଭିତରେ କେତେ ଜାଗା ପହଞ୍ଚିଲା, କେତେ ପହଞ୍ଚି ନାହିଁ, ତା ପାଇଁ ଲୋକଙ୍କୁ ସଚେତନର ବାର୍ତ୍ତା ପଠେଇଛନ୍ତି LED ମାଧ୍ୟମରେ, ଆଉ ସେଟା ଲୋକଙ୍କୁ ଦେଖାଯାଉଛି।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ସ୍ନାତକ ପରିଷଦ ପରିସରରେ ଅନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ। 2 ଦିନ ଧରି ସମ୍ମିଳନୀ ଚାଲିବ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମ NEP 2020 କହୁଛି ଯେ education for all, inclusive education means irrespective of the differences, socially, educationally disadvantaged group ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ଆମେ ଇନକ୍ଲୁଜନ୍ କରିବା।
କେମିତି ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚିବ ଏବଂ ଯିଏ ଶିଖୁଛି, ଯିଏ ପଢ଼ୁଛି, ସିଏ କେତେ ଶକ୍ତିଶାଳୀ ହେଇ ପାଠଟା ପଢ଼ିବ, ଏହାର ମୁଖ୍ୟ ଉଦ୍ଦେଶ୍ୟରେ, ଏହି ଉଦ୍ଦେଶ୍ୟରେ ହିଁ ଏ ଆନ୍ତର୍ଜାତିକ ସମ୍ପାନର ଆୟୋଜନ କରାହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉଦ୍ଯାପନୀ ଦିବସରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏ ଅନୁଷ୍ଠାନର କିଭଳି ଉନ୍ନତି ହେବ, ଆମେ ସମସ୍ତେ ଆଜି ବିଚାର ବିମର୍ଶ କଲୁ ଏବଂ ନୂଆ ଓ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ନୂଆ ନୂଆ କୃତି ସନ୍ତାନକୁ ଉପରକୁ ଉଠାଇବାରେ ସହାୟକ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗସ୍ତରେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଏହି ଯାତ୍ରାର ମୂଳ ଲକ୍ଷ୍ୟ ବୋଲି କହିଥିଲେ।
कन्याकुमारी से कश्मीर तक, अरुणाचल प्रदेश से गुजरात तक, सभी प्रदेश में, सभी केंद्र शासित इलाका में, सभी गांव में, सभी शहर में जो भी गरीब व्यक्ति है, जो भी योग्य व्यक्ति है, उसको ये कार्यक्रम का, ये योजना का 100% लाभ मिलना चाहिए। इसके लिए जो गारंटी पिछले 9.5 साल में दी रखे थे, उस गारंटी को उन्होंने, मोदी जी ने साकार किया है।
ରାମଲାଲାଙ୍କ ଆଗମନରେ ସମସ୍ତ ମନ୍ଦିର ଓ ତୀର୍ଥସ୍ଥାନରେ ଚାଲିଛି ସ୍ୱଚ୍ଛତା ଅଭିଯାନ। ମୟୂରଭଞ୍ଜ ଜିଲ୍ଲା ସରସକଣା ବ୍ଲକର ତାରକ କ୍ଷେତ୍ରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏହାସହ 22 ତାରିଖ ଦିନ ନିଜ ଘରେ ଦୀପ ଲଗାଇବାକୁ ଅନୁରୋଧ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାଇଲେରିଆ ନିରାକରଣ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଫେବୃଆରୀ 10ରୁ 19 ତାରିଖ ମଧ୍ୟରେ ଚାଲିବ ଏହି କାର୍ଯ୍ୟକ୍ରମ। ବୈଠକରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ବ୍ଲକସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାୟଗଡ଼ା ଆନୁକୂଲ୍ୟରେ ଜନଜାତିଙ୍କ ଲୋକକଳା ସଂସ୍କୃତିର ବିକାଶ ପାଇଁ ଉତ୍ସବ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଜଗନ୍ନାଥ ସରକାର।
ସାଧାରଣ ଲୋକଟି ଯେମିତି ଗୋଟେ ସ୍କୋପ୍ ସୁଯୋଗ ମିଳୁନଥିଲା, କିନ୍ତୁ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସବୁ ଜିନିଷ କ୍ରିଏଟ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ପ୍ରତ୍ୟେକ ଲୋକ ଏଠି ସ୍ଥାନ ପାଉଛନ୍ତି। ଯାହାର ନିଜର ଟ୍ୟାଲେଣ୍ଟ ଅଛି, ନିଜର ଲୋକାୟତ ପ୍ରତିଭା ରହୁଛି, ଏଠି ମଞ୍ଚ ମାଧ୍ୟମରେ ସେ ଆଗକୁ ଯିବାର ପ୍ରୟାସ ଜାରି ଅଛି ଏବଂ ସୁଯୋଗ ବି ପାଉଛନ୍ତି।
ବୌଦ୍ଧ ଜିଲ୍ଲା ପଲାସାଗୋରା ପଞ୍ଚାୟତରେ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ପାଳିତ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ପ୍ରହରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କବିତା ପାଠ ଓ ନୃତ୍ୟ ପରିବେଷଣ କରାଯାଇଥିଲା।